ମୁଁ ପବିତ୍ର ହରିଜନ କି ସଭାପତି ଅଛି ଜିଲ୍ଲା ଛାତ୍ର କଂଗ୍ରେସ କମିଟି ନବରଙ୍ଗପୁର। ଆମେ ଗାଁବାସୀଙ୍କ ସହିତ ଆମେ ଆସିଥିଲୁ।
କେଉଁଠୁ ଆସିଛନ୍ତି?
ଆମର ପାପଡ଼ାହାଣ୍ଡି ବ୍ଲକ ଯାଉଛି, ପଞ୍ଚାୟତ ପଣ୍ଡିକଟ ପଞ୍ଚାୟତ ଅନ୍ତର୍ଗତ ବାଙ୍କସର୍ଗୀ ଗାଁରୁ ଗାଁ ଲୋକଙ୍କ ସହିତ ମୁଁ ଆସିଥିଲି।
କ'ଣ ଅଭିଯୋଗ କ'ଣ ନେଇକିରି ଆସିଛନ୍ତି ଆଜି DRDA PD?
Actually ଆମର ଯେଉଁ ବାଙ୍କସର୍ଗୀ ଗାଁ ପଣ୍ଡିକଟ ଗ୍ରାମ ପଞ୍ଚାୟତର, ସେଇ ଗାଁରେ ଗୋଟେ ଅଙ୍ଗନବାଡ଼ି କୋଠା ନୂଆ କୋଠା ପାଇଁ ଦିଆଯାଇଛି। ସେଥିରେ ଗାଁବାସୀ ବା ଗାଁ କମିଟି ଅଛନ୍ତି ଏବଂ ତାଙ୍କ ସହିତ ୱାର୍ଡ଼ ମେମ୍ବରକୁ, ଗାଁ ମେଟ୍କୁ ସେ ଅନୁରୋଧ କରିଛନ୍ତି କି ଆମେ ସମସ୍ତେ ମିଶିକି ଗାଁ କମିଟି କରବା। ଆମ ତାଙ୍କର ମିସ୍ତ୍ରୀ ଅଛନ୍ତି, ତାଙ୍କର ସବୁ ଜିନିଷ ଯାକ ବି ଅଛି, ଇଟା ଅଛି, ଆମେ ଭଲ କିନା କରି କୋଠାଟା ତିଆରି କରବା ବୋଲିକି ସିଏ ବହୁତ ଥର ମାନେ ଅନୁରୋଧ କରିଛନ୍ତି। ମାନେ ଆମର ବ୍ଲକ ଅଫିସରେ ଜେଇଙ୍କୁ ଭେଟିଛନ୍ତି ବହୁବାର, ବିଡ଼ିଓଙ୍କୁ 3-4 ଥର ଭେଟିଛନ୍ତି, ଲିଖିତ ଆକାର ବି ଦେଇଛନ୍ତି। ପୁଣି ଆମର ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ବି ଦିଆହେଇଛି ଅଭିଯୋଗଟା, ମାନେ ଯେଉଁଟାକି ଗାଁ କମିଟି କରିବୁ ଆମେ ଠିକ୍ କରି କରିବୁ ବୋଲି କମ୍ପ୍ଲେନ୍ ଦେଇଥିଲେ। ଏବଂ PD ସାର୍କୁ ବି ଆମେ ଭେଟିଥିଲୁ ଗତ ଥର। ଆଜି ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ।
ବର୍ତ୍ତମାନ କାହାକୁ କାମ ଦେଇଛନ୍ତି, କ'ଣ ହେଲା?
ବର୍ତ୍ତମାନ ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ଏବଂ ଶାସକ ଦଳର କିଛି ପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ଗାଁର ଗାଁ ସାତ ମେଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ବୋଲି କହିଥାନ୍ତି, ଗାଁ ଯେଉଁଟା କାମରେ ସିଏ ଦେଖିଥାନ୍ତି, ଏବଂ ଗାଁ ୱାର୍ଡ଼ ମେମ୍ବର ଯେହେତୁ ଲେଡ଼ିସ୍ ଅଛନ୍ତି, ତାଙ୍କୁ ତାଙ୍କର କୌଣସି ପ୍ରକାର ଭୂମିକା ସେଇ ଜାଗାରେ ନାହିଁ ବୋଲିକି ଅପବ୍ୟବହାର କରିଛନ୍ତି ଯେଇ, ଏବଂ ତାଙ୍କର କୌଣସି ଭୂମିକା ନାହିଁ ଏବଂ ଯାହା ହେବ ସେଇଟା ଆମର ନିର୍ଦ୍ଦେଶରେ ହେବ ବୋଲିକରି ତାଙ୍କୁ କହିଛନ୍ତି। ଏବଂ ଗାଁ କମିଟିକି ମଧ୍ୟ କଥାକୁ ଏବଂ ଅଭିଯୋଗକୁ ଏଡ଼ାଇ ଦେଇ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଠାରୁ କିଛି ପଇସା ନେଇକି ବ୍ଲକ ପ୍ରଶାସନ ଏବଂ ଶାସକ ଦଳର ପ୍ରତିନିଧି ମିଶିକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା ଆମେ ଗାଁବାସୀ ବିରୋଧ କରୁଛୁ। ମୁଁ ସେଇ ଗାଁର ଲୋକ, ମୁଁ ମଧ୍ୟ ଆମ ଗାଁବାସୀ ତରଫରୁ ଗାଁ ମେଟ୍ ଏବଂ ଗାଁ ୱାର୍ଡ଼ ମେମ୍ବର ସେ କାମ, ସେ ଜଣଙ୍କର କାମକୁ ବିରୋଧ କରାଯାଉଛି।
ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇଥିଲେ, କ'ଣ କହିଲା ଜିଲ୍ଲା?
ସିଏ ଚିଠି କରିବେ ବୋଲି କହିଲେ ବ୍ଲକକୁ, ତାର କିଛି ଆମେ ଉତ୍ତର ପାଇପାରିନାହୁଁ। ପାଖାପାଖି 15-20 ଦିନ, ମାସେ ହେଇଯିବନି, ମାନେ କୌଣସି ପ୍ରକାରର ତଦନ୍ତର ପରିସରଭୁକ୍ତ ହେଲା ନାହିଁ, କୌଣସି ପ୍ରକାର ଆକ୍ସନ୍ ନିଆ ହେଲା ନାହିଁ ଏପର୍ଯ୍ୟନ୍ତ। ଆମେ ମାସେ ସେଇ ଗୋଟେ କାମରେ ଗାଁବାସୀ, ଗାଁ ୱାର୍ଡ଼ ମେମ୍ବର, ଗାଁ ସାଥୀ ମାନେ ପ୍ରତି block office, DRD office, collector office, panchayat office ବୁଲି ବୁଲିକି ମାସେ ବିତିଗଲା, କୌଣସି ପ୍ରକାରର ନ୍ୟାୟ ମିଳିପାରିଲା ନାହିଁ। ସେ ଜଣେ ଲୋକ ହିଁ କାମ କରୁଛି ତାଙ୍କର ଆମ ବ୍ଲକ ପ୍ରଶାସନ ଶାସକ ଦଳର ପ୍ରତିନିଧିଙ୍କ ନିର୍ଦ୍ଦେଶରେ। ମାନେ କେତେ ଯଥାର୍ଥତା ରହିଛି ଗାଁ କମିଟିକୁ ଏଡ଼େଇ।
କେଉଁ ଯାଇ ଆପଣଙ୍କୁ ଦୁର୍ବ୍ୟବହାର ଦେଲା ଯେ ୱାର୍ଡ଼ ମେମ୍ବରକୁ ଇଏ?
କୌଣସି ପ୍ରକାର ଭୂମିକା ନାହିଁ ବୋଲି ଆମର ତାଙ୍କ ପୁରା ନାଁଟା ମୁଁ କହିପାରିବି ନାହିଁ, ଆମର ସେ ମଲ୍ଲିକ ଯାଇ ବୋଲିକି କହିଥାନ୍ତି।
କେଉଁଠିର ମଲ୍ଲିକ?
ଆମର ପାପଡ଼ାହାଣ୍ଡି ବ୍ଲକରୁ।
ବିଡ଼ିଓ ମହାଶୟ କ'ଣ କହିଲେ?
ବିଡ଼ିଓ ମ୍ୟାଡ଼ାମ୍ ପାଖକୁ ବି ବହୁତ ବାର ଭେଟିଛୁ ଆମେ 3-4 ଥର। ସିଏ ଯାହାର ପାୱାର ଅଛି ସିଏ କରନ୍ତୁ ବୋଲିକିରି କହିଲେ। ମାନେ କେଉଁ ପ୍ରକାର ପାୱାର ଆମେ ଜାଣିପାରିଲୁନି। ମାନେ ସେଇ ଜାଗାରେ ଆମେ ହଣାକଟା ହେବାର ଅଛି ନା କ'ଣ? ସିଏ ହେଉଛନ୍ତି ଆମର ଲୋକଙ୍କ ପ୍ରଶାସନର ଆମର ସେ ମୁଖ୍ୟ ଅଛନ୍ତି, ତ ସିଏ ଆମର କେଉଁ ଉନ୍ନତି କାମ, ଲୋକଙ୍କୁ କେଉଁଟା ସମାଧାନ ହେଇପାରିବ, କେଉଁଟା ସୁବିଧା ହେଇପାରିବ, ସେଇ ବାବଦ କହିବା ବଦଳରେ ଯାହାର ପାୱାର ଅଛି ସିଏ କରନ୍ତୁ ବୋଲିକିରି କହିଲେ। ମ୍ୟାଡ଼ାମ୍ କେଉଁ ପ୍ରକାର ପାୱାର କହିଲେ ସିଏ ଜାଣିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଯେଉଁଟା ଯେହେତୁ ଜଣକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ଆମର ଗାଁ ୱାର୍ଡ଼ ମେମ୍ବର ତଦାରଖ କରିବେ ଏବଂ ଗାଁ କମିଟି କରିବେ, ଗାଁ ମେଟ୍ ସେ କାମରେ ଦେଖିବେ। ଆମର ସେଇ ଆମର ଦାବି।